ବେଲରେ ମୁକୁଳିଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ମାହାଡ ଜଜ୍ କୋର୍ଟ ଏହି ଜାମିନ୍ ପ୍ରଦାନ କରିଛନ୍ତି। 15,000 ଟଙ୍କାର ମୁଚଲିକାରେ ତାଙ୍କୁ ଜାମିନ୍ ପ୍ରଦାନ କରାଯାଇଛି। ତେବେ ଅଗଷ୍ଟ 31 ଓ ସେପ୍ଟେମ୍ବର 13 ତାରିଖରେ ରାୟଗଡ ପୋଲିସ ଷ୍ଟେସନରେ ହାଜିର ହେବା ପାଇଁ ନିର୍ଦ୍ଦେଶ ରହିଛି। ପୂର୍ବରୁ କୋର୍ଟ ରାଣେଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ନାରାୟଣ ରାଣେଙ୍କୁ ମହାରାଷ୍ଟ୍ର ପୋଲିସ ଗତକାଲି ଗିରଫ କରିଥିଲା। ତେବେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଶିବସେନା ପକ୍ଷରୁ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ନାରାୟଣ ରାଣେଙ୍କୁ ଗିରଫ କରିଥିଲା ରତ୍ନଗିରି ପୋଲିସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବାକୁ ରାଣେ କହିଥିଲେ। କୋଙ୍କଣ ଅଞ୍ଚଳରେ ଆଶୀର୍ବାଦ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଣେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱାଧୀନତାର ବର୍ଷ ଜାଣନ୍ତି ନାହିଁ। ଯଦି ଏହି ଅବସରରେ ସେଠାରେ ସେ ନିଜେ ଉପସ୍ଥିତ ଥାନ୍ତେ, ତେବେ ଠାକରେଙ୍କୁ ଚାପୁଡ଼ା ମାରିଥାନ୍ତେ, ରାଣେ ଏକଥା କହିଥିଲେ। ଏପଟେ ଗିରଫଦାରୀକୁ ବିରୋଧ କରି ରାଜ୍ୟର ବିଭିନ୍ନ ପ୍ରତିବାଦ ସଭା କରିବ ମହାରାଷ୍ଟ୍ର ବିଜେପି।
एक वाक्य का एक दृष्टि से पूरा गलत निकालकर केंद्रीय मिनिस्टर, कैबिनेट मिनिस्टर को गिरफ्तारी करना, यह महाराष्ट्र के इतिहास में पहली बार हो रहा है। यह सत्ता का दुरुपयोग है, हम इसको सहन नहीं करेंगे। राणे साहब की यात्रा को जिस प्रकार का प्रतिसाद मिल रहा था, इससे सत्ताधारी घबरा गए और यह यात्रा आगे जाती, रत्नागिरी जिला, सिंधुदुर्ग जिला, तो और प्रतिसाद मिलता। तो उसके पहले यह यात्रा रोकने का प्रयत्न हुआ। यात्रा रुकेगी नहीं, यात्रा चलेगी।
ଆଲୋଚନା କରିବା ପାଇଁ ଏ ପ୍ରସଙ୍ଗରେ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଭୂତି, ସବୁଠାରୁ ବଡ଼ କଥା ହେଲା, ଗୋଟିଏ ପଟେ ବେଲରେ ମୁକୁଳିଛନ୍ତି ନାରାୟଣ ରାଣେ, ଏପଟେ ମହାରାଷ୍ଟ୍ର ରାଜନୀତି ସରଗରମ, କାହିଁକିନା ବିଭିନ୍ନ ସଂଗଠନ ପ୍ରତିବାଦ କରିବା ପାଇଁ ସଜବାଜ ହେଉଛନ୍ତି। କେମିତି ରହିବ ଆଗାମୀ ଦିନର ସ୍ଥିତି?
ଦେଖନ୍ତୁ, ବିଜେପିର ପ୍ରତିବାଦ ସଭା ନିଶ୍ଚିତ ହେବ, କିନ୍ତୁ ଏ ପ୍ରତିବାଦ ସଭାକୁ ନେଇ କେତେ ପରିମାଣରେ ତାଙ୍କର ନୈତିକ ଆଧାର ରହୁଛି, ସେଇଟା ମଧ୍ୟ ବିଚାର କରିବା ପାଇଁ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କାରଣ ଜଣେ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ଉଭୟ ଯଦି ଦେଖିବା ଉଭୟ ସାଧାରଣ ଜନତା ନୁହନ୍ତି। ତେଣୁ ଜଣେ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜଣେ କେନ୍ଦ୍ରମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ନିର୍ବାଚିତ ଜନପ୍ରତିନିଧି ହିସାବରେ ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ଥାପଡ଼ ମାରିବା, ଏଇଟା ଗୋଟିଏ ନିତ୍ୟାନ୍ତ ଆଶାଳୀନ ମନ୍ତବ୍ୟ, ଯାହାକୁ ଗ୍ରହଣଯୋଗ୍ୟ କରାଯାଇ ପାରିବ ନାହିଁ। ତେଣୁ ତାଙ୍କ ପ୍ରତି ଅନ୍ୟପଟରେ ଯଦି ଦେଖିବା, ତାଙ୍କ ପ୍ରତି ଯେଉଁଭଳି ଭାବରେ ଏଇଟା ଗୋଟେ ରାଜନୈତିକ ପ୍ରତିଶୋଧ ପରାୟଣ ମଧ୍ୟ ହୋଇଗଲେ ଶିବସେନା। ତେଣୁ ହଠାତ୍ କିଛି ଗୋଟେ ବୁଝାମଣା ଅଭାବ ଭିତରେ ରହି ତାଙ୍କୁ ଗୋଟିଏ ଏଫଆଇଆର ଦେଇ ଗୋଟେ ଆଇନଗତ ଦିଗ ତା ଉପରେ ସୃଷ୍ଟି କରି ତାପରେ ସହିତ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବା ପାଇଁ ଇଏ ପ୍ରସ୍ତୁତି ଏବଂ ତାଙ୍କର ଜାମିନ ପ୍ରକ୍ରିୟା, ଏ ସବୁ ଦିଗକୁ ଦେଖିଲେ ଆମେ ସ୍ପଷ୍ଟ ପ୍ରତୀୟମାନ ହଉଛି ଯେ ରାଜନୈତିକ ପ୍ରତିଶୋଧ ଅଧିକ ମାତ୍ରାରେ ବର୍ତ୍ତମାନ ଚାଲିଲାଣି ଏବଂ ନିର୍ବାଚିତ ଜନପ୍ରତିନିଧି ମାନେ ନିଜର ଯୋଉ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଜନସାଧାରଣଙ୍କୁ ଯୋଉ ଶିକ୍ଷା, ସମାଜର ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ରାଜନେତା ହିସାବରେ ସେମାନେ କେତେ ନିମ୍ନ ସ୍ତରକୁ ଖସି ଯାଉଛନ୍ତି, ଏହା ତା ଦେହରୁ ଗୋଟିଏ ପ୍ରମାଣ ମିଳିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରାଣେଙ୍କର ପୁଅ କଥା, ନୀତିଶ ରାଣେଙ୍କ କଥା ଦେଖନ୍ତୁ, ସିଏ କହିଦେଲେ ସିଂହ ଗୁଫାରେ ପଶିବାକୁ ସାହସ ଯିଏ କରିବ ତାର ପରିଣାମ ଭୟଙ୍କର ହେବ। ଶିବସେନା କର୍ମୀମାନେ ଏଇ ଯୋଉ ଆକ୍ଷେପ ପ୍ରତ୍ୟାପେକ୍ଷ ଯୋଉ ବାକ୍ୟ ବାଣ ରହିଲା, କୌଣସି ସାମାଜିକ ନୈତିକ ମୂଲ୍ୟବୋଧର ଯୋଉ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ ସମାଜରେ, ତାକୁ ସେମାନେ ନିଶ୍ଚିତ ଭାବରେ ଭୁଲିଗଲେ। ତେଣୁ ଏହାକୁ ନେଇ ଯୋଉ ବିଜେପିର ଯୋଉ ସଚେତନତା ଯାତ୍ରା ବା ଯୋଉ କାର୍ଯ୍ୟକ୍ରମ କରିବ, ପ୍ରଥମେ ସେ ନିଜକୁ ବିଜେପି ସୁଧାରିବା ଦରକାର। କାରଣ ଏଇଟା ହଉଛି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଆଲୋଚନା ହେଉଛି।
ଏବଂ ୟାର ପ୍ରତ୍ୟାରୋପ ଭିତରେ ମହାରାଷ୍ଟ୍ର ରାଜନୀତି ଆହୁରି ସରଗରମ ହେବ ଆଗକୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ।